ନମସ୍କାର ଆଜ୍ଞା, ମୁଁ ଅମିତ। ଆପଣମାନେ ଦେଖୁଛନ୍ତି ଅମିତ ଟିଭି ଓଡ଼ିଆ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ବିଷୟରେ। ଏହା କେମିତି, କ'ଣ ପାଇଁ ହେଲା, ଏଥିରେ କିଏ ସାମିଲ ଥିଲେ ଠୁ ଆରମ୍ଭ କରି ଆମେ ଜାଣିବା ବ୍ଲାକ୍ ବକ୍ସ ବିଷୟରେ। ବ୍ଲାକ୍ ବକ୍ସ କେମିତି କାମ କରେ ଓ ଏହା କ'ଣ, ଏସବୁ ମୁଁ ଆଜି ଆପଣମାନଙ୍କୁ ଟିକନିକ୍ ଖବର ଦେବି। ଚାଲନ୍ତୁ ଆଜ୍ଞା, ଡେରି ନ କରି ଭିଡ଼ିଓ ଭିତରକୁ ଯିବା। 242 ଜଣ ଯାତ୍ରୀଙ୍କୁ ଧରି ପ୍ଲେନ୍ଟି, ଯାହାକି ବୋଇଂ 787 ଫ୍ଲାଇଟ୍ AI 171, ଠିକ୍ ଦିନ 1 ବାଜି 39 ମିନିଟ୍ ସମୟରେ ଏହି ପ୍ଲେନ୍ଟି ଅହମ୍ମଦାବାଦରୁ ଲଣ୍ଡନକୁ ଯାତ୍ରା କରିଥିଲା, ଯାହାକି ଦୀର୍ଘ 9 ଘଣ୍ଟା 2 ମିନିଟ୍ ସମୟ ଯାତ୍ରା କରିବାର ଥିଲା। ୟାର ମାନେ ପ୍ଲେନ୍ଟି ଅହମ୍ମଦାବାଦରୁ ଲଣ୍ଡନକୁ ପହଞ୍ଚିବାକୁ 9 ଘଣ୍ଟା 2 ମିନିଟ୍ ସମୟ ଲାଗିଥାନ୍ତା। ଏଥିରେ 169 ଜଣ ଆମ ଦେଶର ଏବଂ ବ୍ରିଟେନର 53 ଜଣ ଏବଂ ପର୍ତ୍ତୁଗିଜରୁ 7 ଜଣ, ତା ସହିତ କାନାଡ଼ାରୁ ଜଣେ ଯାତ୍ରୀ ଯାତ୍ରା କରୁଥିଲେ। ସର୍ବମୋଟ ଏଥିରେ 242 ଜଣ ଯାତ୍ରୀ ଯାତ୍ରା କରୁଥିଲେ। କିଛି ନ୍ୟୁଜ୍ ଅନୁସାରେ ପ୍ଲେନ୍ଟି 2 ମିନିଟ୍ ପର୍ଯ୍ୟନ୍ତ ତାର ସ୍ପିଡକୁ ବଢ଼ାଇଥିଲା। ଫ୍ଲାଇଟ୍ ରାଡାର ଟ୍ୱିଟ୍ ଅନୁସାରେ ଏହି ପ୍ଲେନ୍ଟି ଯେଉଁ ରନୱେରେ ଦୌଡ଼ୁଥିଲା, ତାର ବା ସେହି ରନୱେର ଦୈର୍ଘ୍ୟ ଥିଲା 3.5 କିଲୋମିଟର ଆଜ୍ଞା, ମାନେ 3 କିଲୋମିଟର ଏବଂ ଆଉ 500 ମିଟର। ଏତିକି ରାସ୍ତା ଏହି ପ୍ଲେନ୍ଟି ତଳେ ଦୌଡ଼ି ଉପରକୁ ବା ଆକାଶକୁ ଉଠିଥିଲା। ଏହାପରେ ପ୍ଲେନ୍ର ସ୍ପିଡ୍ ଥିଲା, ମାନେ ରନୱେକୁ ଛାଡ଼ିବା ସମୟରେ ଏହାର ସ୍ପିଡ୍ ଥିଲା ଆଜ୍ଞା 899 ଫୁଟ ପର ମିନିଟ୍। ଏହା ଲଗଭଗ 274 ମିଟର ପ୍ରତି ମିନିଟ୍ରେ ବା ସ୍ପିଡ୍ରେ ସେତେବେଳେ ଚାଲୁଥିଲା। ତାହାପରେ ଏହାର ଏଲ୍ଟିଟ୍ୟୁଡ୍ ଥିଲା, ମାନେ ଏହି ପ୍ଲେନ୍ଟି ଭୂମି ତଳୁ ଆକାଶ ଉପରକୁ ଥିଲା 625ରୁ 650 ଫୁଟ ଉପରେ, ଲଗଭଗ ଭୂମିରୁ 200 ମିଟର ଉପରେ ଥିଲା। ଯଦି ଆପଣମାନଙ୍କୁ ଆଉ ଟିକେ ମୁଁ ଭଲ ଭାବରେ ବୁଝେଇଦେବି, ତାହେଲେ ଏହା ଲଗଭଗ ଭୂଇଁରୁ 200 ମିଟର ଉପରେ ଥିଲା। ତାପରେ କିଛି ସେକେଣ୍ଡ ମଧ୍ୟରେ ହିଁ ପ୍ଲେନ୍ରେ ଥିବା ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏମର୍ଜେନ୍ସି ପାଇଁ ଯୋଗାଯୋଗ କରିଥିଲେ। ଏହାର କିଛି ସେକେଣ୍ଡ ମଧ୍ୟରେ ପ୍ଲେନ୍ର କନେକ୍ସନ୍ ଲୁଜ୍ ହୋଇଯାଇଥିବାର ସୂଚନା ମିଳିଥିଲା। ସୂଚନା ମିଳିବାର କିଛି ସେକେଣ୍ଡ ମଧ୍ୟରେ ତାପରେ ପ୍ଲେନ୍ଟି ଆସି ଏକ ମେଡ଼ିକାଲ କଲେଜ ଉପରେ ପଡ଼ିଯାଇ ନିଆଁ ଲାଗିଯାଇଥିଲା। କିଛି କିଛି ରିପୋର୍ଟ ଅନୁସାରେ ଆଜ୍ଞା, ପ୍ଲେନ୍ଟି ସେତେବେଳେ 1,26,000 ଲିଟର ଇନ୍ଧନ ଧରିଥିଲା, ଯେଉଁ ଇନ୍ଧନ ପ୍ଲେନ୍ର ୱିଙ୍ଗ ବା ଡେଣାରେ ରଖାଯାଇଥାଏ। ଏହି କାରଣରୁ ଯେତେବେଳେ ପ୍ଲେନ୍ଟି ଛାତରେ ବାଡ଼େଇ ହୋଇଥିଲା, ସେତେବେଳେ ନିଆଁ ଲାଗିଯାଇଥିଲା। ତ ଚାଲନ୍ତୁ ଆଜ୍ଞା, ଏବେ ଜାଣିବା ବ୍ଲାକ୍ ବକ୍ସ କ'ଣ। ବ୍ଲାକ୍ ବକ୍ସ ଏକ ଏମିତି ବାକ୍ସ ଆଜ୍ଞା, ଯାହାକୁ ପ୍ଲେନ୍ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସାବଧାନତାର ସହିତ ରଖାଯାଇଥାଏ। କାରଣ ଦୁର୍ଭାଗ୍ୟବଶତଃ ଯଦି କେବେ ପ୍ଲେନ୍ କ୍ରାସ୍ କରିଯାଏ କିମ୍ବା ପ୍ଲେନ୍ରେ କେବେ ନିଆଁ ଲାଗିଯାଏ ଏବଂ ପ୍ଲେନ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ, ଏହି ବାକ୍ସରୁ କେମିତି କ୍ରାସ୍ ହେଲା ବା ପ୍ଲେନ୍ରେ କେମିତି ନିଆଁ ଲାଗିଲା, ତାହା ସବୁ ଟିକନିକ୍ ଭାବରେ ଜାଣି ହୋଇଯାଇଥାଏ। ଏହି ବାକ୍ସଟି 270 ଡିଗ୍ରୀ ତାପମାତ୍ରା ସହିବାରେ ସକ୍ଷମ ହୋଇଥାଏ। ତା ସହିତ ଏହି ବାକ୍ସ ଯଦି କେବେ ପାଣି ଭିତରେ ପଡ଼ିଯାଇଥାଏ କିମ୍ବା ବୁଡ଼ିଯାଏ, ଏହା ପାଣି ଭିତରୁ 30 ଦିନ ପର୍ଯ୍ୟନ୍ତ ଉପରକୁ ସନ୍ଦେଶ ଦେଇଥାଏ ଯେ ବାକ୍ସଟି ଏହି ଜାଗାରେ ପଡ଼ିଛି। ଏହି ବାକ୍ସ ଭିତରେ ଆଜ୍ଞା, ପାଇଲଟ ଏବଂ ଏୟାର ଟ୍ରାଫିକ୍ ରୁମ୍ ସହ ଯେତେ ସବୁ କଥାବାର୍ତ୍ତା ହୋଇଥାଏ, ତାହା ଏ ବାକ୍ସ ସବୁ ରେକର୍ଡ କରି ରଖିଥାଏ। ତାହା ସହିତ ପ୍ଲେନ୍ର ସମସ୍ତ ଗତିବିଧି, ପ୍ଲେନ୍ଟି କେତେ ସମୟ ଉଡ଼ିଲା, ପ୍ଲେନ୍ରେ କେତେ ଇନ୍ଧନ ଥିଲା, ପ୍ଲେନ୍ର ସମସ୍ତ ତଥ୍ୟ ଏହି ବାକ୍ସ ରେକର୍ଡ କରି ରଖିଥାଏ। ଏହି ବାକ୍ସକୁ ଏମିତି ବନାଯାଇଥାଏ ଯେମିତିକି ଯେତେ ବିସ୍ଫୋରଣ ହେଲେ ମଧ୍ୟ ଏହାର କିଛି ମଧ୍ୟ ନଷ୍ଟ ହୋଇନଥାଏ। ଏହାର କଲରକୁ ସାମାନ୍ୟତଃ ଗାଢ଼ ଅରେଞ୍ଜ ରଙ୍ଗର କରାଯାଇଥାଏ, କାରଣ ଗାଢ଼ ଅରେଞ୍ଜ ରଙ୍ଗକୁ ଖୋଜିବା ବହୁତ ସହଜ ହୋଇଥାଏ। ଆଜି ପାଇଁ ଏତିକି ଆଜ୍ଞା। ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବି ଅନ୍ୟ ଏକ ବହୁତ ଭଲ ତଥ୍ୟ ନେଇକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।